ଯେ ଆଜିକାଲି ଟୋକା ଡାହା ବାଳୁଙ୍ଗା ଦିନ ରାତି ପିଅନ୍ତି ମଦ। ଆଜ୍ଞା, ଆଜିକାଲି ଟୋକା ଡାହା ବାଳୁଙ୍ଗା ଦିନ ରାତି ପିଅନ୍ତି ମଦ। ଆଜ୍ଞା, ଟିକିଏ ପ୍ରେମ ପାଇଁ ସେମାନେ ଧରନ୍ତି ନାରୀମାନଙ୍କ ପାଦ। ସେଠୁ ଆମ ମିଷ୍ଟର କହିବେ, ମୋ ସାଙ୍ଗରେ ଯିଏ କରୁଛନ୍ତି, ସେ କହିବେ, ଆଜ୍ଞା, ଆମେ ନାରୀମାନଙ୍କ ପାଦ ଧରୁଛେ? ମୁଁ କହିଲି, ଆଉ ନାରୀମାନଙ୍କ ପାଦ ଧରୁନ? ଆଚ୍ଛା, ଭାଉଜମାନେ କହିଲେ, ଏମାନେ ନାରୀମାନଙ୍କ ପାଦ ଧରୁଛନ୍ତି ନା ନାହିଁ? ନା ନାଇଁ, ଆମେ ଧରୁନୁ। ମୁଁ କହିଲି, ଆଉ ଠିକ୍ ସେଇ ସମୟ ଆସିଗଲେ ତୁମେ ଧରୁଛ। ଆଉ ଆରେ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଆରେ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଆଉ ତୁମକୁ ଦେଖିଲେ କ'ଣ ଲାଗୁଛି ମିଷ୍ଟର? କ'ଣ କହିଲ? ତୁମେ ହେଉଛ ଚାରି ପାଞ୍ଚଟା ଛୁଆର ବୋପା। ନମସ୍କାର, ମୁଁ ଜୀନା। ମୁଁ ଏବେ ଶିବାନୀ ଗଣନାଟ୍ୟରେ ସିଙ୍ଗିଂ ଆଉ ଆଙ୍କରିଂରେ ଅଛି।
ମ୍ୟାଡ଼ାମ୍, ଆଜିର ଯେଉଁ ନାଟକ ହେଉଛି, ନାଟକରେ ଆପଣ କ'ଣ କରୁଛନ୍ତି?
ନା, ଆଜିର ନାଟକରେ ମୋର ପାର୍ଟ ନାହିଁ। ମୋର ଖାଲି ସିଙ୍ଗିଂ ଆଉ ମାନେ ଆଙ୍କରିଂ ଥିଲା।
ମ୍ୟାଡ଼ାମ୍, ଆଗରୁ ଆପଣ ଖାଲି ସିଙ୍ଗିଂ କରୁଥିଲେ, ଆଙ୍କରିଂ ବେଳେ, ଏବେ ଆକ୍ଟିଂ କରୁଛନ୍ତି।
ଏବେ ଗୋଟେ ନାଟକରେ ମାନେ ଆକ୍ଟିଂ କରୁଛି।
ମ୍ୟାଡ଼ାମ୍, ଆକ୍ଟିଂ କରି କେମିତି ଲାଗୁଛି ଆପଣ?
ଆକ୍ଟିଂ ଏଇଟା ସାଇଡ଼୍ରେ ଅଛି, ଗୋଟେ ଗୋଟେ ଏମିତି କରୁଛି ଆଉ ଭଲ ଲାଗୁଛି। ଆକ୍ଟିଂଟା ବି ଭଲ ଲାଗୁଛି। ଆକ୍ଚୁଆଲି ସଙ୍ଗଟା ହେଉଛି ମୋର ପ୍ରଫେସନ୍, ଗୀତଟା ପ୍ରଫେସନ୍ ଅଛି। ଆଉ ପାର୍ଟ ଲାଇନ୍ରେ ପଶିଲାଣି 4-5 ବର୍ଷ ହେଲାଣି। ଆଉ ଯାହା ମିଳେ ସେଇଟା କରେ, ଆଉ ସେଇଟା ସାଇଡ଼୍ରେ ଅଛି, ପାର୍ଟଟା ସାଇଡ଼୍ରେ ଅଛି ଆଉ।
ମ୍ୟାଡ଼ାମ୍, ଆପଣ ଗୀତ ଗାଉଥିଲେ, ଆକ୍ଟିଂ ପାଇଁ କାହିଁକି ଇଣ୍ଟରେଷ୍ଟ ଦେଲେ?
ଆକ୍ଟିଂ ପାଇଁକିନା ମୁଁ ଯେତେବେଳେ ଥିଲି ସଚିଦାନନ୍ଦମ ଗଣନାଟ୍ୟରେ ଥିଲି, ସେତେବେଳେ ଆମର ଜଣେ ହିରୋଇନ୍ ପଳେଇଲେ। ସେ ଗୋଟେ ପ୍ରୋବ୍ଲେମ୍ ପାଇଁ ତାଙ୍କ ଦେହ ଖରାପ ହେଲା, ପଳେଇଲେ। ଆଉ ମାଲିକ ସେତେବେଳେ କହିଲେ, ତୁ ସେ ପାର୍ଟଟା କର। ମୁଁ କହିଲି, ଆଜ୍ଞା, ମୁଁ ରୋଲ୍ର ର ଅକ୍ଷର ଜାଣିନି, ମୁଁ କ'ଣ କରିବି? ନା ନା, ତୁମକୁ କରିବାକୁ ପଡ଼ିବ, ତୁମେ ସବୁବେଳେ ଦେଖୁଛ, ତୁମେ କରିପାରିବ। ତାପରେ ଘୋଷା ଘୋଷି କଲି, ତାପରେ ଆପେ ଆପେ ହେଇଗଲା। ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଥିଲା, ତାପରେ ଅଭ୍ୟାସ ହେଇଗଲା।
ମ୍ୟାଡ଼ାମ୍, ଆଗକୁ ହିରୋଇନ୍ ହେବେ କି?
ଇଚ୍ଛା ଅଛି, କିନ୍ତୁ ଏବେ ତ ଚାଲିଛି ସିଙ୍ଗିଂ ଆଉ ଆଙ୍କରିଂ ଚାଲିଛି। ଦେଖିବା ଭବିଷ୍ୟତକୁ କ'ଣ ହେଉଛି।
ଆଙ୍କରିଂର ବିଭିନ୍ନ ପ୍ରକାର ଷ୍ଟାଇଲରେ ସବୁ ବିଭିନ୍ନ କଳାକାରମାନେ କରୁଛନ୍ତି। ଆପଣ କିଛି ଅର୍ଥବୋଧକ ରହୁଛି ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି ଏମିତି, ଆପଣ କେଉଁଟା ବେଶୀ ପ୍ରିଫର କରନ୍ତି?
ଆମେ ସବୁ ଟାଇପ୍ର କହୁ, କିଛି ଶିକ୍ଷଣୀୟ କଥା କହୁ, ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ କିଛି ଆମର କମେଡ଼ି ଟାଇପ୍ର କରୁ, ମୋ ହଜବେଣ୍ଡଙ୍କର ମୋର। ଆଉ ସବୁ ପ୍ରକାର ଦର୍ଶକମାନଙ୍କୁ କରୁ। ବେଶୀ ଦର୍ଶକମାନେ ଟିକେ ଭଲ ପାଆନ୍ତି କମେଡ଼ି ଟାଇପ୍ର, ଟିକେ ଦୁଇ ଜଣ କମେଡ଼ି ଟାଇପ୍ର ଯେଉଁ ଆମର ଆଙ୍କରିଂ ଥାଏ, ସେଇଟା ବେଶୀ ଭଲ ପାଆନ୍ତି। କିଛିଟା ଶିକ୍ଷଣୀୟ କଥା ବି ଥାଏ, ସେଇଟା ବି କୁହାଯାଏ।
ମ୍ୟାଡ଼ାମ୍, ଯେମିତି ପୁଅ ଝିଅଙ୍କ ବିରୁଦ୍ଧରେ କହନ୍ତି, ଝିଅମାନେ ପୁଅଙ୍କ ବିରୁଦ୍ଧରେ କୁହନ୍ତି ଆଙ୍କରିଂରେ, ଆପଣ ଗୋଟେ ସେମିତି ଗୋଟେ ପୁଅଙ୍କ ବିରୁଦ୍ଧରେ କୁହନ୍ତି।
ଆମ ମିଷ୍ଟରଙ୍କର ଗୋଟେ ଡାଇଲଗ୍ ପରେ, ଗୋଟେ ଆଙ୍କରିଂ ଡାଇଲଗ୍ ପରେ ମୋର ଅଛି ଯେ ଆଜିକାଲି ଟୋକା ଡାହା ବାଳୁଙ୍ଗା ଦିନ ରାତି ପିଅନ୍ତି ମଦ। ଆଜ୍ଞା, ଆଜିକାଲି ଟୋକା ଡାହା ବାଳୁଙ୍ଗା ଦିନ ରାତି ପିଅନ୍ତି ମଦ। ଆଜ୍ଞା, ଟିକିଏ ପ୍ରେମ ପାଇଁ ସେମାନେ ଧରନ୍ତି ନାରୀମାନଙ୍କ ପାଦ। ସେଠୁ ଆମ ମିଷ୍ଟର କହିବେ, ମୋ ସାଙ୍ଗରେ ଯିଏ କରୁଛନ୍ତି, ସେ କହିବେ, ଆଜ୍ଞା, ଆମେ ନାରୀମାନଙ୍କ ପାଦ ଧରୁଛେ? ମୁଁ କହିଲି, ଆଉ ନାରୀମାନଙ୍କ ପାଦ ଧରୁନ? ଆଚ୍ଛା, ଭାଉଜମାନେ କହିଲେ, ଏମାନେ ନାରୀମାନଙ୍କ ପାଦ ଧରୁଛନ୍ତି ନା ନାହିଁ? ନା ନାଇଁ, ଆମେ ଧରୁନୁ। ମୁଁ କହିଲି, ଆଉ ଠିକ୍ ସେଇ ସମୟ ଆସିଗଲେ ତୁମେ ଧରୁଛ। ଆଉ ଆରେ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଆରେ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଆଉ ତୁମକୁ ଦେଖିଲେ କ'ଣ ଲାଗୁଛି ମିଷ୍ଟର? କ'ଣ କହିଲ? ତୁମେ ହେଉଛ ଚାରି ପାଞ୍ଚଟା ଛୁଆର ବୋପା। ଏମିତି ସବୁ ମଜାମସ୍ତି କରୁ। ଦୁଇ ଜଣ ଥିଲେ ସିଏ ପଦେ କହିଥାନ୍ତେ, ମୁଁ ପଦେ କହିଥାନ୍ତି। ଯେହେତୁ ସିଏ ନାହାନ୍ତି, ଆଉ ସେଇଟା ଦୁଇ ଜଣ ମିକ୍ସିଂ ହେଇଗଲେ ସେଇଟା ଭଲ ଲାଗେ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଲାଗେ, ଭଲ ଲାଗେ ସେଇଟା।
ମ୍ୟାଡ଼ାମ୍, ଆପଣଙ୍କୁ, ଆପଣ ଆକ୍ଟିଂ କରୁଛନ୍ତି, ଆଙ୍କରିଂ କରୁଛନ୍ତି, ସିଙ୍ଗିଂ, ଆପଣଙ୍କୁ କେଉଁଟା ମନ ପସନ୍ଦ?
ମୋତେ ଆକ୍ଚୁଆଲି ମୋର ବହୁତ ଲାଇକ୍ ହେଉଛି ମୋର ସିଙ୍ଗିଂ। ଆକ୍ଚୁଆଲି ମୁଁ ହେଉଛି ଓଡ଼ିଶୀ ଭୋକାଲ। ମୁଁ ପିଲାଟି ବେଳୁ ଗୀତ ହିଁ ଶିଖୁଥିଲି, ଆଉ ମୋର ବେଶୀ ଫେଭରେଟ୍ ହେଉଛି ମୋର ସିଙ୍ଗିଂ।
ଗୀତ କେତେ ବର୍ଷ ହେଲା ଗାଇ ଚାଲିଲେଣି?
ଗୀତ ମୁଁ କ୍ଲାସ୍ 3ରୁ ଶିଖୁଥିଲି, ଆଉ +2 ପରେ ତାପରେ ତ ଯାତ୍ରାକୁ ଆସିଲି ଆଉ।
ଯାତ୍ରାକୁ ଫାଷ୍ଟ କେଉଁ ପାର୍ଟିରେ ଏଣ୍ଟ୍ରି କଲେ?
ଯାତ୍ରାକୁ ସେତେବେଳେ ଅନମ୍ୟାରିଡ଼ ଥିଲି, ସେତେବେଳେ ଥିଲି ପଞ୍ଚସଖା ଗଣନାଟ୍ୟ କଟକର। ତାପରେ ପଞ୍ଚସଖା ପରେ ମୋ ହଜବେଣ୍ଡଙ୍କ ସହିତ ଯେତେବେଳେ ଆମର ଲଭ୍ ମ୍ୟାରେଜ୍ ହେଇଥିଲା, ସେତେବେଳେ ଦେଖା ହେଲା। ତାପରେ ମ୍ୟାରେଜ୍ ପରେ ଘରେ ରହିଗଲି 4 ବର୍ଷ। 4 ବର୍ଷ ପରେ ମୋର ପୁଅଟେ ହେଇଥିଲା। ତାପରେ ପୁଣି ଯାତ୍ରାକୁ ପୁଣି ଏଣ୍ଟ୍ରି କଲି ଆଉ।
ମ୍ୟାଡ଼ାମ୍, ଲଭ୍ଟା କେଉଁ ପାର୍ଟିରେ ହେଲା?
ଲଭ୍ଟା ସେଇ ପଞ୍ଚସଖା ଗଣନାଟ୍ୟରେ ହେଇଛି। ସିଏ ମୁଁ ବର୍ଷେ ରହିଲା ପରେ ସିଏ ଗଲେ। ସିଏ ବର୍ଷେ ରହିଲା ପରେ ତାପର ବର୍ଷ ଆମ ଦୁଇ ଜଣଙ୍କର ସବୁ ଡବଲ୍ ଗୀତ ପଡ଼ିଗଲା। ପଡ଼ିଗଲା ପରେ ଆମେ ଆମର କିଛି ନଥିଲା, କିନ୍ତୁ ଯାତ୍ରା ଲୋକମାନଙ୍କର ସବୁ କଥାବାର୍ତ୍ତା ସବୁ ଏମିତି ହେଇକି ଗୋଟେ ଲଭ୍ ସୃଷ୍ଟି ହେଇଗଲା ଆଉ।
ସେଇଠି ମ୍ୟାରେଜ୍ ହେଲା?
ସେଠି ନାହିଁ, ସେଠି 4 ବର୍ଷ ରହିଲା ପରେ ତାପରେ ଘରେ ସବୁ ପ୍ରସ୍ତାବ ପଡ଼ିଲା, ତାପରେ ହେଲା ଆଉ।
ମ୍ୟାଡ଼ାମ୍, ଏବେ ଯେଉଁ ସିଙ୍ଗିଂ ସବୁ ହେଉଛି, ଆପଣ କେଉଁ ଟାଇପ୍ର ସିଙ୍ଗିଂକୁ ପ୍ରିଫର୍ କରନ୍ତି ବେଶୀ?
ମୋତେ ତ ସବୁ ଟାଇପ୍ର ସିଙ୍ଗିଂ ଭଲ ଲାଗେ, କିନ୍ତୁ ସବୁ ଏବେ ଯେଉଁ ସବୁ ପୁରୁଣା ଟାଇପ୍ର ଗୀତ, ଆମର ପୁରୁଣା ଓଡ଼ିଆ ଫିଲ୍ମ ଗୀତ, ଆଉ ଯେତେ ପୁରୁଣା ଗୀତ ସବୁ ସେଗୁଡ଼ା ଭଲ ଲାଗେ। ଏବେ ତ ସବୁ ଟାଇପ୍ର ଗୀତ ବୋଲିବାକୁ ପଡ଼େ, ଆଇଟମ୍ ଗୀତ ବୋଲିବାକୁ ପଡ଼ୁଛି, ଲଭ୍ ଟାଇପ୍ର ଗୀତ ବୋଲିବାକୁ ପଡ଼ୁଛି, ମାନେ ଦୁଃଖ ଗୀତ ସବୁ, ମାନେ ସିକ୍ୱେନ୍ସ ଗୀତ ଗୁଡ଼ା ସବୁ ବୋଲିବାକୁ ପଡ଼ୁଛି। ସବୁ ଟାଇପ୍ର ଗୀତ ଆମେ ବୋଲୁଛୁ। ଗୋଟେ ଲଭ୍ ସଙ୍ଗ୍ ଅଛି ଆମର, ମଝି ଦରିଆରେ କର୍ଣ୍ଣଗୋରୀ ନାଟକ। ଏ ପାଉଁଜି ରୂପା ପାଉଁଜି ତୋ ପାଦେ ରୁଣୁ ଝୁଣୁ, ତୋ ପାଦେ ରୁଣୁ ଝୁଣୁ ବାଜୁଥିବ, ସେ ସୁରରେ ନାଚି ନାଚିକା, ସେ ସୁରରେ ନାଚି ନାଚିକା, ତୋ ମନ ଗୁଣୁ ଗୁଣୁ, ତୋ ମନ ଗୁଣୁ ଗୁଣୁ ଗାଉଥିବ। ଏ ପାଉଁଜି ରୂପା ପାଉଁଜି ତୋ ପାଦେ ରୁଣୁ ଝୁଣୁ, ତୋ ପାଦେ ରୁଣୁ ଝୁଣୁ ବାଜୁଥିବ।
କୋରସରେ ଯେଉଁ ରହୁଛନ୍ତି, ସାର୍ ରହୁଛନ୍ତି ନା ଆଉ ଅଲଗା ମାନେ?
ନା, ଆମର ଆଉ ଜଣେ ଲେଡ଼ିସ୍ ଅଛନ୍ତି, ସିଏ ବି ମୋ ସହିତ ସାଥ ଦିଅନ୍ତି। ତାଙ୍କର ମୋର ବି ନାଟକର କୋରସ୍ ସବୁ ଧରୁ। ଆଉ ବି ଆମର ମେଲ୍ ସିଙ୍ଗର ଦୁଇ ତିନି ଜଣ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ଏତେ ଗୀତ ଗାଇଥିବେ ଯାତ୍ରାରେ, ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ସେଭଳିଆ ଗୀତ କେଉଁ ପାଟିରେ ଏମିତି ଗୋଟେ ଏଇଭଳିଆ ଗୀତ ଆଉ ହେଉନି, ମୋତେ ଏଇଟା ବହୁତ ଭଲ ଲାଗିଥିଲା, ସେମିତି କିଛି ଗୀତ ଅଛି?
ମୁଁ ସବୁ ମାନେ ଆମର ଲତା ମଙ୍ଗେଶକର ଟାଇପ୍ର ସବୁ ଗୀତ ବୋଲିବା ପାଇଁ ଭଲ ଲାଗେ। କିନ୍ତୁ ଆମେ ତ ଆଉ ଚାନ୍ସ ପଡ଼ୁନି ସେମିତି ଗାଇବା ପାଇଁ, ଯେହେତୁ ଦର୍ଶକମାନେ ଚାହୁଁଛନ୍ତି ଟିକେ ମେଲୋଡ଼ି ଟାଇପ୍ର ଗୀତ କରିବା ପାଇଁ, ଆଉ ସ୍ଲୋ ଟାଇପ୍ର ଗୀତ ହେଇପାରୁନି। ସେଇଟା ଟିକେ ମନ ଦୁଃଖ ଲାଗୁଛି। ଆଉ କେତେବେଳେ କେତେବେଳେ ଦର୍ଶକମାନଙ୍କର ଅନୁରୋଧ ରହିଲେ ସେ ଗୀତ ହେଇପାରୁଛି ବେଳେବେଳେ ଏମିତି।
ମ୍ୟାଡ଼ାମ୍, ଦର୍ଶକଙ୍କର ଗୋଟେ ଅନୁରୋଧ ରହିବ, ଲତା ମଙ୍ଗେଶକର ଗୋଟେ ଗୀତ।
शीशा हो या दिल हो, आखिर टूट जाता है, टूट जाता है, टूट जाता है। शीशा हो या दिल हो, आखिर टूट जाता है, टूट जाता है, टूट जाता है। लब तक आते आते हाथों से सागर छूट जाता है, छूट जाता है, छूट जाता है। शीशा हो या दिल हो, आखिर टूट जाता है, टूट जाता है।
ଆପଣ ଆପଣଙ୍କର ବଡ଼ିରେ ଟିକେ ମେଣ୍ଟେନ୍ କରିଛନ୍ତି କିଛି ଦିନ ହେଲା, ଆଗରୁ ଆଗ ଅପେକ୍ଷା ଏବେ ବହୁତ ଫିଟ୍ ଅଛନ୍ତି, ଆର କାରଣ?
କିଛି ନାହିଁ, ଏମିତି ସବୁ ଯାତ୍ରାରେ ତ ଏମିତି ରହିବାକୁ ପଡ଼ୁଛି। ଆଉ ସବୁ ଚାଲିଛି, ମାନେ ଭଲ ସବୁ ମେକଅପ୍ ଫେକଅପ୍ ସବୁ ରହିଲା ମାନେ ତ ଯାତ୍ରା ରହିଲା ମାନେ ମେଣ୍ଟେନିଂ କରିବାକୁ ପଡ଼ିବ।
ଓଡ଼ିଶା ଇଣ୍ଡଷ୍ଟ୍ରିର ବହୁତ ଆଗଧାଡ଼ିରେ ସିଙ୍ଗର ମାନେ ଅଛନ୍ତି, ଆପଣ କାହାକୁ ବେଶୀ ଭଲ ପାଆନ୍ତି, କାହାକୁ ଫଲୋ କରନ୍ତି?
ଆମର ଆଗରୁ ସବୁ ଭଲ ସବୁ ସିଙ୍ଗର ଥିଲେ। ଆମର ଲେଡ଼ିଜ୍ ସିଙ୍ଗର ଭିତରେ ଆମର ସେ ପୁରୁଣା ହେଇଗଲାଣି, ସେ ଏବେ ଯାତ୍ରାରେ ନାହାନ୍ତି। ଆମର ଯିଏ ଥିଲେ ମୋନିକା ବାପା, ଆଉ ମୋନିକା ଅନନ୍ତ ବୋଲି ଜାଣିଥିବେ, ସେ ଅନନ୍ତ ଭାଇ ତ ଏବେ ନାହାନ୍ତି, ଚାଲିଗଲେଣି। ମୋନିକା ବାପା ଜଣେ ଭଲ ସିଙ୍ଗର। ଆଉ ଆମର ଜଣେ ଯାତ୍ରା ପାର୍ଟିରେ ଅଛନ୍ତି ଜଣେ ଭଲ ସିଙ୍ଗର ଆମର ଯେ ଇରା ଆପା ଅଛନ୍ତି। ଆଉ ଜଣେ ଅଛନ୍ତି ଆମର ଭଗବାନ ଭାଇ ବୋଲି, ସେ ଏବେ ତ ଯାତ୍ରା ଛାଡ଼ି ସାରିଲେଣି। ତାଙ୍କ ପାଖରୁ କିଛି ଶିଖିବା ପାଇଁ ମିଳେ। ତାଙ୍କ ଭଲ ସିଙ୍ଗରଙ୍କ ପାଖରେ ରହିଲେ କିଛିଟା ଆମେ ଭଲ ଶିଖିପାରିବା, କିଛି ଆଳାପ ଫାଳାପ ସିଏ ଯେଉଁ ଟାଇପ୍ର କରୁଥିବେ, ଆମେ ଆମର ଯେଉଁଟା ଭୁଲ ସେମାନେ ବି ସେଇଟା ବାରିବେ, କହିବେ ନାଇଁ ଏଇଟା ଏମିତି ସୁର ଲାଗୁନି, ସେଇଟା ସୁର ଲାଗୁନି। ଭଲ ସିଙ୍ଗରଙ୍କ ପାଖରେ ରହିଲେ ନିହାତି ଭଲ ଆସିବ।
ମ୍ୟାଡ଼ାମ୍, ଆପଣ ଯାତ୍ରାରେ ସିଙ୍ଗିଂ କରୁଛନ୍ତି, କେବେ ଟ୍ରାଏ କରୁଛନ୍ତି ଫିଲ୍ମ ଆଲବମ୍ରେ?
ହଁ, ଫିଲ୍ମ ଆଲବମ୍ ପାଇଁ ଇଏ ଅଛି, କିନ୍ତୁ ମୁଁ ଏବେ ଏଇ ଯେଉଁ କରୋନା ହେଲା ସେତେବେଳେ ଟାଇମ୍ରେ ଦୁଇ ତିନିଟା ଷ୍ଟୁଡ଼ିଓ ଭର୍ସନ୍ ଗୀତ କରିଥିଲି। ଆମ ହଜବେଣ୍ଡଙ୍କର ମୋର କରିଥିଲୁ ଦୁଇ ତିନିଟା ଷ୍ଟୁଡ଼ିଓ ଭର୍ସନ୍ ଗୀତ। ତାପରେ ଚାନ୍ସ ଆସୁଛି, କିନ୍ତୁ ତାପରେ ଆମକୁ ମାନେ ଟାଇମ୍ ମିଳୁନି। ଯେଉଁ ଯାତ୍ରାରୁ ରାତି ଅନିଦ୍ରା ହେଲା ପରେ ତାପରେ ନିଜେ ସକାଳୁ ଆସି ଆମେ ଶୋଇବୁ, ତ ଟାୟାର୍ଡ଼ ଲାଗୁଛି। ତାପରେ ଯାତ୍ରାରେ ରହିଲା ମାନେ ଭଏସ୍ଟା ବି ଟିକେ ଦବିକି ଯାହାହେଲେ ରହିବ। ଆଉ ଷ୍ଟୁଡ଼ିଓ ପାଇଁ ଆମେ ଟିକେ ଟାଇମ୍ ଦେଇପାରୁନୁ, ମାନେ ବହୁତ ଅଫର୍ ଆସୁଛି। ଦେଖିବା, ଯେତେବେଳେ ଛୁଟି ଫୁଟି ରହିବ ପୁଣି ଆମେ ଟ୍ରାଏ କରିବା।
ମ୍ୟାଡ଼ାମ୍, ଲାଷ୍ଟ ଗୋଟେ ଭଜନଟେ।
ଭଜନ। ମୋ ଗୁରୁ ହେଲେ ଯିଏ ଆମର ଓଡ଼ିଶୀ ଶିଖୁଥିଲି, ମୋ ଗୁରୁ ହେଲେ କୁଞ୍ଜବିହାରୀ ସାହୁ।
ସେ ପ୍ରଥମେ ମୋତେ ଗୋଟେ ଭଜନ ଶିଖେଇଥିଲେ, ମୁଁ ନିଜେ ହାରମୋନିୟମ୍ ବଜେଇକି ନିଜେ ଗାଇଥିଲି। ସେ ଗୁରୁଙ୍କ ପାଇଁ ମୁଁ ଆଜି ଗାଉଛି ସେଇ ଜଗନ୍ନାଥଙ୍କ ଉପରେ। ବଡ଼ ଦାଣ୍ଡ ଧୂଳିରେ ମୋ ଦେହି ଚିତା କରିଛି, ରଥ ପାଟକ ନାରେ ମୋ ଝୁଲାମଣି ଝୁଲୁଛି। ବଡ଼ ଦାଣ୍ଡ ଧୂଳିରେ ମୋ ଦେହି ଚିତା କରିଛି, ରଥ ପାଟକ ନାରେ ମୋ ଝୁଲାମଣି ଝୁଲୁଛି। ଆନନ୍ଦ ବଜାରେ କୈବଲ୍ୟ ହାଟରେ, ଆନନ୍ଦ ବଜାରେ କୈବଲ୍ୟ ହାଟରେ, ଭିକ ଥାଳି ଧରି ବୁଲୁଛି। ମୁଁ ଜଗା ଭିକାରୁଣୀ ସାଜିଛି, ଜଗା ଭିକାରୁଣୀ ସାଜିଛି, ମୁଁ ଜଗା ଭିକାରୁଣୀ ସାଜିଛି। ଶରଧା ବାଲି ମୋ ବସା ଘର, ଶ୍ରୀକ୍ଷେତ୍ରରେ ଦିନ କଟେ ମୋର। ଦେହ ଛୁଇଁ ନରେନ୍ଦ୍ରର ଜଳ, ଗଳାରେ ମୋ ତୁଳସୀର ମାଳ, ମୁଖରେ ମୋହର ମହାମନ୍ତର, ମୁଖରେ ମୋହର ମହାମନ୍ତର, ମୁଁ ଦିବାନିଶି ଜପ କରୁଛି। ମୁଁ ଜଗା ଭିକାରୁଣୀ ସାଜିଛି, ଜଗା ଭିକାରୁଣୀ ସାଜିଛି, ମୁଁ ଜଗା ଭିକାରୁଣୀ ସାଜିଛି। ବଡ଼ ଦାଣ୍ଡ ଧୂଳିରେ ମୋ ଦେହି ଚିତା କରିଛି, ରଥ ପାଟକ ନାରେ ମୋ ଝୁଲାମଣି ଝୁଲୁଛି।
ମ୍ୟାଡ଼ାମ୍, ଏବେ ଯେଉଁ ନୂଆ ନୂଆ ସିଙ୍ଗର ମାନେ ଆସୁଛନ୍ତି ଯାତ୍ରାକୁ, ତାଙ୍କୁ କ'ଣ କହିବେ ଆପଣ?
ନୂଆ ନୂଆ ସିଙ୍ଗରମାନେ ଯିଏ ଆସୁଛନ୍ତି, ମୁଁ ତାଙ୍କୁ ସବୁ ରିକ୍ୱେଷ୍ଟ କରିବି, ସବୁ ଭଲ ସିଙ୍ଗରଙ୍କ ପାଖରେ ରହିକି ତାଙ୍କଠୁ କିଛି ଭଲ ଶିଖନ୍ତୁ। ସିଏ ଯେମିତି ଟାଇପ୍ର ସବୁ ଆଳାପ କରୁଛନ୍ତି, ତାଙ୍କୁ ଟିକେ ଫଲୋ କରନ୍ତୁ। ଆଉ ଏବେ ତ ସବୁ ପ୍ରାୟ ଭଲ ସିଙ୍ଗରମାନେ ଆସୁଛନ୍ତି। ତଥାପି ଯେଉଁମାନଙ୍କର ଟିକେ ସଙ୍ଗୀତ ପ୍ରତି ଟିକେ ୱିକ୍ ରହୁଛି, ସେମାନେ ସେମିତି ଭଲ ସିଙ୍ଗରଙ୍କ ପାଖରେ ରହିଲେ କିଛିଟା ଶିଖିବେ। ଆଉ ସମସ୍ତେ ତ ଓଡ଼ିଶୀ ଭୋକାଲ ହେଇନଥିବେ ନା, ତେଣୁ କିଏ ବି ମନକୁ ମନ ସବୁ ସିଙ୍ଗିଂ କରୁଛନ୍ତି। ତେଣୁ ସେମାନେ ଭଲ ସିଙ୍ଗର ପାଖରେ ରହିଲେ କିଛିଟା ଭଲ ଶିଖିବେ, ଏତିକି ମୁଁ ସିଙ୍ଗରମାନଙ୍କୁ କହୁଛି।
ଲାଷ୍ଟ ଦର୍ଶକ କ'ଣ?
ଦର୍ଶକମାନଙ୍କୁ କହିବି ଏତିକି ଯେ ଆମେ ତ ହେଉଛୁ ଛୋଟିଆ କଳାକାର, ଆମେ ଯେତିକି ପରଫର୍ମାନ୍ସ କରୁଛୁ ଆପଣମାନେ ଖୁସି ହେଉଛନ୍ତି କି ଦୁଃଖ ହେଉଛନ୍ତି ଆମେ ତ ସେଇଟା ଜାଣିନୁ। ଯଦି ଆପଣମାନଙ୍କର ଏମିତି ଆଶୀର୍ବାଦ ରହିବ, ତାହେଲେ ଆମେ ଆଗକୁ ଆଗକୁ ବହୁତ ଯିବୁ। ଆପଣମାନଙ୍କ ଆଶୀର୍ବାଦ ଥାଉ, ଆମେ ଏମିତି ସବୁବେଳେ ଭଲ କାମ କରିବାକୁ ଟ୍ରାଏ କରିବୁ। ଆଉ ସେଇଟା ହେଉଛି ଭଗବାନଙ୍କ ଉପରେ ସବୁ କଥା। ଦାନବୀର ବଳି ଯିଏ ମହାଦାନୀ କର୍ଣ୍ଣ, ଦାନବୀର ବଳି ଯିଏ ମହାଦାନୀ କର୍ଣ୍ଣ, ଦାନୀ ଶ୍ରେଷ୍ଠ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର। କାନ୍ଧେ ଧରି ପିତାମାତା ଶ୍ରବଣ କୁମାର ଧନ୍ୟ, ଆଜ୍ଞା ପାଳନେ ବୀର ଅଟେ ପରଶୁରାମ। ପିତୃସତ୍ୟ ରକ୍ଷା ଲାଗି ଧନ୍ୟ ଶ୍ରୀରାମ, ପିତୃକୂଳ ଉଦ୍ଧାରକ ଭଗୀରଥ ରାମ। ସର୍ବେ ଆଜି କର୍ମୀ ଇତିହାସ ଧନ୍ୟ, କିନ୍ତୁ ଆଜିର ସନ୍ତାନ ପାଖେ ଆଜ୍ଞା ବାପା ମା ମୂଲ୍ୟହୀନ। ହଁ ଦର୍ଶକ ବନ୍ଧୁ, ଯିଏ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଏ ଧରାପୃଷ୍ଠକୁ ଆଣିଛି, ଯିଏ ନିଜ ଛୁଆର ଭବିଷ୍ୟତ ପାଇଁ ନିଜ ଜୀବନ ସେ ଉତ୍ସର୍ଗ କରିଦେଇଛି, ନିଜେ ଉପାସ ରହି ନିଜ ଛୁଆକୁ ସେ ଖାଇବାକୁ ଦେଇଛି, ସାମାନ୍ୟ ସାମାନ୍ୟ ଟିକେ ଜ୍ୱର ହେଇଗଲେ ସେ ରାତି ରାତିରେ ଆମର ସେବା କରୁଛି, ସେଇ ସ୍ନେହମୟୀ, ସେ ମମତାମୟୀ, ସେ କରୁଣାମୟୀ ମା ପାଇଁ କ'ଣ ଆପଣଙ୍କ ହାତରୁ ଗୋଟେ ଗୋଟେ ତାଳି ଆସିପାରିବନି? ଧନ୍ୟବାଦ।